ବିବାଦୀୟ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଉପରେ ଓଡ଼ିଶା ବିଧାନସଭାର ପବ୍ଲିକ ଅଣ୍ଡରଟେକିଂ କମିଟି ଗତକାଲି କମିଟିର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ତାଳସାରୀ ପାନ୍ଥ ନିବାସରେ ଭୋଗରାଇର ବିଭିନ୍ନ ସମସ୍ୟାକୁ ନେଇ ପବ୍ଲିକ ଅଣ୍ଡରଟେକିଂ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ କମିଟି ତାଳସାରୀ ମେରାଇନ୍ ଡ୍ରାଇଭର ବୁଲିବା ସହ ଓଡ଼ିଶା ସୀମାକୁ ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୀମାରେ ଥିବା ପର୍ଯ୍ୟଟନ ସ୍ଥଳୀରେ ବିକାଶ ସହ ବନ ବିଭାଗ ଓ ପର୍ଯ୍ୟଟନ ବିଭାଗ ମଧ୍ୟରେ ଲାଗି ରହିଥିବା ବିବାଦକୁ ତୁଟାଇବାକୁ ଖୁବ୍ଶୀଘ୍ର ବିକାଶ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପିୟୁସିର ଅଧ୍ୟକ୍ଷ କହିଛନ୍ତି। ଏହାସହ ଉଦୟପୁର ବେଳାଭୂମିରେ ନିର୍ମାଣ ହେଉଥିବା ଗଙ୍ଗା ମନ୍ଦିର ପରିସରରେ ଏକ ବୈଠକ କରାଯାଇ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି। ସେପଟେ ସରକାରୀ ମଣ୍ଡିରେ ଧାନର କଟନୀ ଛଟନୀ ଉପରେ ମିଲରମାନଙ୍କୁ 5% ଉପରକୁ ନ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମାନ, ପାନ ଆଉ ଧାନ, ଇଏ ତିନିଟାର ହେଲେ ସବୁ ମହାଲକ୍ଷ୍ମୀ ଏଇ ଜାଗାରେ ସବୁ ସମର୍ପିତ ହେଇଛି ଭୋଗରାଇରେ। ଆଉ ଭୋଗରାଇ ଗୋଟେ ହଉଛି ଐତିହାସିକ ପ୍ଲେସ୍। ଆମେ ଆଜି ଦେଖିଲୁ ଗୋଟେ ମେଜର ସମସ୍ୟା ହଉଛି ଏଇ ଯୋଉ ବେଙ୍ଗଲ ବାଲା ବା ଆମର ଡିଏଫଓ, ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ଦଉନି, ଯୋଉଟା ବହୁତ କାର୍ଯ୍ୟ କରିବା ପାଇଁ ଏମଏଲଏ ମହୋଦୟ ମଧ୍ୟ କହିଲେଣି। ଆମେ ସେଥିପାଇଁ ଗୋଟେ ବିଧାନସଭାରେ ନିଷ୍ପତ୍ତି ନଉଛୁ, ପୁଣି ଡାକିବୁ ଏମଏଲଏଙ୍କୁ, ଡାକିବୁ ସବୁ ସେ ଆମର ଡିପାର୍ଟମେଣ୍ଟର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ମାନଙ୍କୁ, କଣ କରାଯିବ। ପାଖରେ ୱେଷ୍ଟ ବେଙ୍ଗଲ ଦୀଘା ସିଏ ପରମିଶନ ଦଉଛନ୍ତି, ଆମେ ଓଡ଼ିଶାବାସୀ କଣ ଅପରାଧ କରୁଛୁ? ଆମ ଅଫିସର କଣ ପାଠ ଅଲଗା? ତେଣୁ ଆମେ ଚାହୁଁଛୁ ଗୋଟେ ମିଟିଂ ଡାକି ୟାର ଗୋଟେ ସ୍ଥାୟୀ ସମାଧାନ କରିବା।
Bureau report, Utkal TV Odia.